ହାଏ ଫ୍ରେଣ୍ଡସ୍, ମୁଁ ନୀରଦ, ତୃପ୍ତି ନୀରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଅଛି। ଭିଡ଼ିଓଟି ହେଲା ମୋ କ୍ଲିନିକ୍ରେ ହେଉଥିବା ଟେଷ୍ଟ ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍କୁ ଓଡ଼ିଆରେ କୁହାଯାଏ ରକ୍ତର ଗାଢ଼ତା ଟେଷ୍ଟ। ଉଦ୍ଦେଶ୍ୟ ହେଲା ଯେ ରକ୍ତର କେତେ ପରିମାଣର ଗାଢ଼ତା ରହୁଛି, ସେଥିପାଇଁ ଏହି ହିମୋଗ୍ଲୋବିନ୍ ଟେଷ୍ଟ କରାଯାଏ। ଆଉ ରୋଗୀର ଆନିମିଆ କେସ୍ରେ ପ୍ରାୟତଃ ଏଇ ଟେଷ୍ଟଟି କରାଯାଏ। ଏଇ ଟେଷ୍ଟଟି ତିନୋଟି ଆଇଟମ୍କୁ ନେଇ ହୋଇଥାଏ। ପ୍ରଥମରେ ଏଇଠି ଦେଖନ୍ତୁ, ହେମୋମିଟର। ଏଥିରେ ଲେଖା ହୋଇଛି ହେମୋମିଟର, ଗୋଟିଏ ଆଇଟମ୍। ଆଉ ଗୋଟେ ହେଲା HB tube, ୟା ନାଁ ହେଲା HB tube. ଆଉ ଏଇଠି ହେଲା HB pipette. ପ୍ରଥମରେ କ୍ୟାପିଲାରି ବ୍ଲଡ଼, ମତଲବ ଟିପରୁ କିମ୍ବା ଭେନ୍ରୁ ବ୍ଲଡ଼ ନିଆ ହେଇକି 20 ମାଇକ୍ରନ୍, ଏଇଠି ଲେଖା ହେଇଛି 20 ମାଇକ୍ରନ୍, ଏତିକି ପର୍ଯ୍ୟନ୍ତ ବ୍ଲଡ଼ ନିଆହେବ ଏବଂ HB ଟ୍ୟୁବ୍ରେ 20 ମାଇକ୍ରନ୍ ପର୍ଯ୍ୟନ୍ତ N/10 ବୋଲି ଗୋଟେ କେମିକାଲ୍ ଅଛି, ସେଇ କେମିକାଲଟାକୁ ନିଆହେବ। ନିଆହେଲା ପରେ ଟିପରୁ ହେଉ କିମ୍ବା ଭେନ୍ରୁ ହେଉ ବ୍ଲଡ଼କୁ ନିଆଯାଇ 20 ମାଇକ୍ରନ୍ ଲିଟର ନିଆଯାଇ ୟା ସହିତ ମିଶା ହେବ। ମିଶାଗଲା ପରେ ଏହାକୁ 15 ମିନିଟ୍ କେମିକାଲ ସହିତ ଛାଡ଼ିବାକୁ ପଡ଼ିବ। 15 ମିନିଟ୍ ଛାଡ଼ିଲା ପରେ ଡିଷ୍ଟିଲ୍ ୱାଟର୍ ନିଆହେବ। ଡିଷ୍ଟିଲ୍ ୱାଟର୍ ନେଇ ବିନ୍ଦୁ ବିନ୍ଦୁ ୟା ଭିତରେ ପକାଇ, ଏଇଠି ବିଭିନ୍ନ ସଂଖ୍ୟା ଅଛି। ଏଇ ଲାଇନ୍ରେ ଦେଖନ୍ତୁ, 2, 4, 6, 8, 10, 12, 14, 16, 18, 20, 22 ଏମିତି ଅଛି। ତେଣୁ ଏଇ ସଂଖ୍ୟା ସହିତ ଏଇ ହେମୋମିଟରରେ ଥିବା କଲର୍ ବାର୍ ଦେଖନ୍ତୁ, ଏଇ ଦୁଇଟା କଲର୍ ବାର୍ ଅଛି। ଏଇ ଦୁଇଟା କଲର୍ ବାର୍ ସହିତ ତାକୁ ମ୍ୟାଚିଂ କରାଯାଏ ଡିଷ୍ଟିଲ୍ ୱାଟର୍ ଦେଇକି। ଯେଉଁ ସଂଖ୍ୟା ପର୍ଯ୍ୟନ୍ତ ଏଇ କଲର୍ ବାର୍ ସହିତ ଏଇ ବ୍ଲଡ଼ ମ୍ୟାଚ୍ କରିଯାଏ, ସେଇ ସମୟରେ ତାକୁ ବନ୍ଦ କରାଯାଏ। ବନ୍ଦ କରାଯାଇ ଏଇ କଲର୍ ବାର୍ ସହିତ ତାକୁ ମ୍ୟାଚ୍ କରାଯାଇକି କେଉଁ ସଂଖ୍ୟା ପର୍ଯ୍ୟନ୍ତ ରହିଲା, ସେଇ ସଂଖ୍ୟାକୁ ପେସେଣ୍ଟକୁ ରିପୋର୍ଟିଂ କରାଯାଏ। ତେଣୁ ହାଏ ଫ୍ରେଣ୍ଡ, ମୁଁ ଆଜି ଏ ଭିଡ଼ିଓଟି ଏତିକିରେ ବନ୍ଦ କରୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଆପଣଙ୍କୁ କହିଯାଉଛି, ତୃପ୍ତି ନୀରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି, ନମସ୍କାର।